ପାଗଳ କଲା ସେୟାରା ଫିଲ୍ମ। ମନ୍ଦିରରେ ପାପ, ଶିବଲିଙ୍ଗ ଉପରେ ପାଣି ଢାଳୁଥିଲା ପ୍ରେମିକା, ପଛରୁ ମୁଣ୍ଡକୁ ଗୁଳି କରି ଗଡ଼େଇ ଦେଲା ପ୍ରେମିକ। ପୋଲିସ ଆଗରେ ଦୋଷ ମାନି ଠୋ ଠୋ ହେଇ ହସିଲା ସୈତାନ। କହିଲା, ଯାହା କରିଛି ତା ପାଇଁ ମୋର ପଶ୍ଚାତାପ ନାହିଁ। ହଁ ଆଜ୍ଞା, ସକାଳୁ ସକାଳୁ ପୁରା ମନ୍ଦିର ସ୍ତବ୍ଧ ହେଇଗଲା। ମହାଦେବଙ୍କ ଜଳାଭିଷେକ ଚାଲୁଥିବା ବେଳେ ହଠାତ୍ ମନ୍ଦିର ଭିତରକୁ ବନ୍ଧୁକ ଧରି ପଶି ଆସିଲା ଜଣେ ଯୁବକ। କେହି କିଛି ବୁଝିବା ଆଗରୁ ମନ୍ଦିରର ଦ୍ୱାର ବନ୍ଦ କରି ଜଣେ ଯୁବତୀଙ୍କୁ ମନ ଇଚ୍ଛା ଗୁଳି କରି ଚାଲିଲା। ଗୁଳି ଶବ୍ଦରେ ଭକ୍ତମାନେ ଦୌଡ଼ାଦୌଡ଼ି କରୁଥିବା ବେଳେ ଫେରାର ହେଇଗଲା ସୈତାନ। ରକ୍ତ ଜୁଡ଼ୁବୁଡ଼ୁ ଛାତ୍ରୀ ଜଣକ ସେଇଠି ଟଳି ପଡ଼ିଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ଲୋକେ ସଙ୍ଗେ ସଙ୍ଗେ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ପରେ ପରିବାର ଲୋକେ ଓ ପୋଲିସକୁ ଖବର ଦେଇଥିଲେ। ଆଉ ତାପରେ ସବୁ ସତ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ମନ୍ଦିର ବେଢ଼ାରେ ମଣିଷ ରକ୍ତରେ ହୋଲି ଖେଳିଲା ସୈତାନ। ଶିବ ମନ୍ଦିରରେ ପ୍ରଭୁ ମହାଦେବଙ୍କ ପୂଜାରେ ମଗ୍ନ ଥିବାବେଳେ ଜଣେ ଯୁବତୀଙ୍କ ରକ୍ତରେ ମନ୍ଦିର ବେଢ଼ାରେ ହୋଲି ଖେଳିଛି ପ୍ରେମିକ। ତେବେ ଏତେ ବଡ଼ ଦୁଃସାହସ ବୋଧହୁଏ ଆଜିଯାଏ କେହି କରିନଥିବେ। ସେ ବି ମନ୍ଦିର ଭିତରେ, ତା ପୁଣି ପ୍ରଭୁଙ୍କ ସେବାରେ ଲିପ୍ତ ଥିବା ଜଣେ ଯୁବତୀଙ୍କୁ କିପରି କେହି ମାରିବାକୁ ଉଦ୍ୟମ କଲା, ତାହା ନିଶ୍ଚୟ ଆଶ୍ଚର୍ଯ୍ୟକର। ଅବଶ୍ୟ ଘଟଣାଟି ଉତ୍ତରପ୍ରଦେଶର, କିନ୍ତୁ ଏହା ଏପରି ଏକ ଲୋମହର୍ଷଣକାରୀ ଘଟଣା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏହି ଲୋମହର୍ଷଣକାରୀ ଘଟଣା ଘଟିଛି ମୈନପୁର ଜିଲ୍ଲାର କୋତୱାଲି ଥାନା ଦୁର୍ଗ ନିକଟ ରାଣୀ ମନ୍ଦିରରେ। ସବୁଦିନ ପରି ସକାଳୁ ସକାଳୁ ମୋହଲ୍ଲା ଚୌଥିଆନାର ବାସିନ୍ଦା ଦିବ୍ୟାଂଶୀ ରାଠୋର ତାଙ୍କ ଘର ପାଖରେ ଥିବା ରାଣୀ ମନ୍ଦିରରେ ପୂଜା କରିବାକୁ ଯାଇଥିଲେ। ଏହାପରେ ଯୁବତୀଙ୍କ ପ୍ରେମିକ ରାହୁଲ ଦିବାକର, ଯିଏକି ସମାନ ଅଞ୍ଚଳର ବାସିନ୍ଦା, ସେ ଏକ ବେଆଇନ ବନ୍ଧୁକ ଧରି ମନ୍ଦିରରେ ପହଞ୍ଚି ଯାଇଥିଲା ଏବଂ ତାପରେ ମନ୍ଦିରର ଗେଟ୍ ଭିତର ପଟୁ ବନ୍ଦ କରିଦେଇଥିଲା। ଗେଟ୍ ବନ୍ଦ କରିବା ପରେ ରାହୁଲ ହଠାତ୍ ଶିବଲିଙ୍ଗ ନିକଟରେ ପୂଜା କରୁଥିବା ଦିବ୍ୟାଂଶୀଙ୍କ ଆଡ଼କୁ ଏକ ପିସ୍ତଲ ଦେଖାଇ ଛାତିକୁ ଲଗାତର ଗୁଳି ଚଳାଇବା ଆରମ୍ଭ କରିଦେଇଥିଲା। ସବୁକିଛି ଏତେ ଜଲ୍ଦିରେ ହେଲା ଯେ ମନ୍ଦିର ପୂଜକ ବି ପଥର ପାଲଟି ଯାଇଥିଲେ ସେ ଦୃଶ୍ୟକୁ ଦେଖି। ମନ୍ଦିର ଭିତରୁ ଗୁଳିର ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ କିଛି ବୁଝିବା ପୂର୍ବରୁ ଏବଂ ଗେଟ୍ ଖୋଲିବା ପୂର୍ବରୁ ରାହୁଲ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଶିବଲିଙ୍ଗ ପାଖରେ ରକ୍ତ ଜୁଡ଼ୁବୁଡ଼ୁ ଯୁବତୀ ସେମିତି ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ କୌଣସି ପ୍ରକାରେ ଗେଟ୍ ଖୋଲି ତାଙ୍କୁ ମେଡିକାଲରେ ପହଞ୍ଚାଇଥିଲେ। ଲୋକମାନେ ତୁରନ୍ତ ପୋଲିସକୁ ଏନେଇ ଖବର ଦେଇଥିଲେ। ଘଟଣାର ମାତ୍ର 3 ଘଣ୍ଟା ପରେ ପୋଲିସ ଅଭିଯୁକ୍ତ ରାହୁଲ ଦିବାକରକୁ ଏନକାଉଣ୍ଟର କରି ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଏକ ମୋଟରସାଇକେଲ, 315 ବୋରର ବେଆଇନ ପିସ୍ତଲ ଏବଂ କାର୍ଟିଜ୍ ଜବତ କରାଯାଇଛି। ଏନକାଉଣ୍ଟରରେ ଅଭିଯୁକ୍ତଙ୍କ ଗୋଡ଼ରେ ଗୁଳି ବାଜିଥିଲା, କିନ୍ତୁ ପୋଲିସ ଅଭିଯୁକ୍ତଙ୍କୁ ନେଇ ଯାଉଥିବା ସମୟରେ ଅଭିଯୁକ୍ତ ହସୁଥିବା ଦେଖାଯାଇଥିଲା। ସେ ଏହି ଘଟଣା ପାଇଁ ଆଦୌ ଅନୁତାପ କରିନଥିଲା। ପରେ ଅଭିଯୁକ୍ତ ପୋଲିସ ଆଗରେ କହିଛି କି ସେୟାରା ଫିଲ୍ମ ଦେଖିବା ପରେ ତା ମୁଣ୍ଡରେ ଭୂତ ସବାର ଥିବା ଏବଂ ସେ ଏମିତି କାଣ୍ଡ ଘଟାଇ ବେଶ୍ ଖୁସି ଅଛି ବୋଲି। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ଘଟଣା ପଛର ପ୍ରକୃତ କାରଣକୁ ନେଇ ତଦନ୍ତ କରୁଛି। Bureau report, Odisha Bhaskar.